ରାସୋଳ ପଞ୍ଚାୟତରେ ଯନ୍ତ୍ର ମାନବ କରୁଛି ମନରେଗା କାମ, ବିଜେପି ବିଧାୟିକା ଓ କର୍ମୀ ଦ୍ୱାରା ପ୍ରଚାରିତ। ବିନା ଲେବରରେ ଖାତାକୁ ଯାଉଛି କି ଟଙ୍କା? ଏହିପରି ଏକ ଦୁର୍ନୀତି ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ପଞ୍ଚାୟତରେ ଥିବା ସାଗର ବନ୍ଧ ଖୋଳା କାର୍ଯ୍ୟରେ। ଏହି ବନ୍ଧ ଖୋଳିବା ପାଇଁ ଅନୁମୋଦନ ହୋଇନଥିବା ଏବଂ ବିନା ଫଳକରେ ଓ ବିନା ଲେବରରେ କାମ ହେଉଅଛି। ମନରେଗା ଯୋଜନାରେ କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ଲୋକଙ୍କ ପାଇଁ 100 ଦିନର କାମ କରିବା ନିମନ୍ତେ ଉଦ୍ଦିଷ୍ଟ ହୋଇଥିବା ବେଳେ ଶ୍ରମିକମାନଙ୍କର କେଉଁ ସ୍ୱାର୍ଥରେ ଲାଗୁଛି, ତାହା ଏବେ ପ୍ରଶ୍ନବାଚୀ। ଜେସିବି ମେସିନ୍ ଦ୍ୱାରା କାମ କରି ବିଧାୟିକା, ଠିକାଦାର, କନିଷ୍ଠ ଯନ୍ତ୍ରୀ, ଜିଆର୍ଏସ୍, ଏପିଓଙ୍କ ସଲାସୁତୁରାରେ ଚାଲିଛି ମନରେଗା କାମ ଓ ମେସିନ୍ କରୁଛି କାମ। ଧନୀ ଲୋକଙ୍କ ଖାତାକୁ ଯାଉଛି ଟଙ୍କା, ଟଙ୍କା କିନ୍ତୁ ହେଉଛି ବାଟ ମାରଣା। ଏପରିକି ଏହି ବନ୍ଧ ଖୋଳାଯାଉଥିବା ମାଟିକୁ ବନ୍ଧ ହୁଡ଼ା ଉପରେ ନ ପକାଯାଇ ବାହାରେ ମାଟି ବିକ୍ରି ହେଉଥିବା ଜଣାପଡ଼ିଛି। ଏ ବନ୍ଧ ଖୋଳା ମେସିନ୍ ଦ୍ୱାରା ଖୋଳାଯାଉଥିଲେ ମଧ୍ୟ ବ୍ଲକ ପ୍ରଶାସନର କୌଣସି ଅଙ୍କୁଶ ନଥିବାରୁ ଠିକାଦାର ଯନ୍ତ୍ରୀଠାରୁ ତଳୁ ଉପର ପର୍ଯ୍ୟନ୍ତ ମୋଟା ଅଙ୍କର ପିସି ପାଇ ଚୁପ୍ ରହୁଛନ୍ତି। ତେଣୁ ଏ ବନ୍ଧ ମେସିନ୍ ଦ୍ୱାରା ଖୋଳାଯାଇଥିବା ଲେବର ଡିମାଣ୍ଡ ବନ୍ଦ କରି ଏହି ଠିକାଦାର ବିରୋଧରେ ଜିଲ୍ଲାପାଳ ଓ ବ୍ଲକ ପ୍ରଶାସନ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ହିନ୍ଦୋଳବାସୀ ଦାବି ହେଉଛି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ବି ନ୍ୟୁଜ୍।